ବିଲ୍ରେ ଲେଖା ହେଇଛି ମଟନ, କିନ୍ତୁ କଣ୍ଟେନରରେ ଗୋମାଂସ ସନ୍ଦେହ। ଆଉ ସନ୍ଦେହରେ ଅଟକ ରହିଛି କଣ୍ଟେନର। ପେଟ୍ରୋଲ ପମ୍ପ ନିକଟରେ ଗୋମାଂସ ବୋଝେଇ ହୋଇଥିବା ସନ୍ଦେହରେ କଣ୍ଟେନରକୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ। ବିଳମ୍ବିତ ରାତ୍ରିରେ କଲିକତାରୁ ବାଙ୍ଗାଲୋର ଯାଉଥିବା କଣ୍ଟେନର ପେଟ୍ରୋଲ ପମ୍ପ ନିକଟରେ ଅଟକିଥିଲା। ଆଉ ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଥାନାକୁ ନେବା ସହିତ ଡ୍ରାଇଭର ନଗେନ୍ଦ୍ରନଙ୍କୁ ଅଟକ ରଖିଥିବା ବେଳେ ରାତ୍ରିରେ ଏହି କଣ୍ଟେନରକୁ ବାଲେଶ୍ୱର ପୋଲିସ ମୁଖ୍ୟାଳୟ ପଠାଯାଇଥିବା ଜଣାପଡ଼ିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, କଣ୍ଟେନର ବିଲ୍ରେ ମଟନ ବୋନଲେସ୍ ଲେଖାଯାଇଥିବା ବେଳେ ଏଥିରେ 7854 କେଜିର ଜିନିଷ ରହିଛି। ତେବେ ଏହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ସାମଗ୍ରୀ ଲେଖାଥିବା ବେଳେ ବିଲ୍ରେ ଲେଖା ହୋଇଛି ମଟନ। ତେବେ ଦେଖିବାକୁ ବାକି ରହିଲା ଲ୍ୟାବ୍ ଟେଷ୍ଟିଂର ରିପୋର୍ଟ କ'ଣ କହୁଛି। କ'ଣ ଜୟା ଢାବା ଭଳି ଏଠି ବି ସେଭଳି କିଛି ସିନ୍ ଚାଲିଛି କି? ଉପରୁ ଦେଖିବାକୁ ମଟନ, ହେଲେ ଭିତରୁ ଗୋମାଂସ। ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।